ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ି ସୌର କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ମଣିଷ ଭିତରେ କ'ଣ କ'ଣ ଲକ୍ଷଣ ଦେଖାଦେଲେ କେଉଁ ଗ୍ରହ ଖରାପ ଥାଏ। ଆପଣ ଜାତକ ଦେଖେଇଲେ, ଆଷ୍ଟ୍ରୋଲୋଜର ପାଖକୁ ଗଲେ ଆପଣ ଜାଣିପାରନ୍ତି ଆପଣଙ୍କର କେଉଁ ଗ୍ରହ ଖରାପ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏମିତି ସବୁ ଟ୍ରିକ୍ ଆଉ ଉପାୟ କହିବି, ଆପଣ ସେଇଥିରୁ ଘରେ ବସିକି ଜାଣିପାରିବେ ଆପଣଙ୍କର କେଉଁ ଗ୍ରହ ଖରାପ ଚାଲୁଛି, କେଉଁ ଗ୍ରହ ଖରାପ ପାଇଁ ପରିସ୍ଥିତି ଆପଣଙ୍କର କ'ଣ ହେଇଛି। ତା ଛଡ଼ା ଆପଣଙ୍କୁ ଛୋଟ ଛୋଟ ଘରେଲୁ ପ୍ରତିକାର, ରୋଷେଇ ଘରୁ ଜିନିଷ ନେଇକି ବା ଆପଣଙ୍କ ଡେଲି ଚଳଣି ଜିନିଷ ନେଇକି ଆପଣ ସେ ପ୍ରତିକାର କରିପାରିବେ। ଆପଣଙ୍କର 5-10 ହଜାର ଖର୍ଚ୍ଚ ହେବ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆପଣଙ୍କର ଗ୍ରହ ଦଶା ଖରାପ ପଡ଼େ, ଆପଣ କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତି, ନବଗ୍ରହ ଶାନ୍ତି କରିବା ପାଇଁ ଗୋଟେ ପୂଜା କଲେ ଟଙ୍କା 10,000ରୁ ଆପଣଙ୍କର କମ୍ ଖର୍ଚ୍ଚ ହୁଏ ନାହିଁ। କିନ୍ତୁ ଘରେ ଆମର ଏମିତି କିଛି ଛୋଟ ଛୋଟ ଜିନିଷ ଅଛି, ଯେଉଁ ଜିନିଷର ପ୍ରୟୋଗ ଦ୍ୱାରା ମଧ୍ୟ ଆମେ ନବଗ୍ରହ ଏବଂ ସବୁ ପ୍ରକାର ଗ୍ରହକୁ ଶାନ୍ତ କରିପାରିବା। ଅତି ଛୋଟ ପ୍ରୟୋଗ, ଅତି କମ୍ ସମୟରେ, ଘରେଲୁ ଉପାୟରେ, ଆଉ ଆପଣଙ୍କୁ ମଜା ବି ଆସିଯିବ। ଏଇଭଳିଆ ଉପାୟ କହିବି, ଅତି ମଜା ସହ, ଅତି ସୁଖଦ ଅନୁଭୂତି ସହ, ଆପଣଙ୍କ ନିଜ ଶରୀରର ଯତ୍ନ ସହ ଛୋଟ ଛୋଟ କାମ କରି ଆପଣ ନବଗ୍ରହ ଶାନ୍ତ କରିପାରିବେ। ସେହି ଉପାୟ ଗୁଡ଼ିକ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି କହିବି। ଆଜି ସବୁ ତ ନବଗ୍ରହ ବିଷୟରେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ପ୍ରଥମରୁ ଆପଣଙ୍କୁ ପାଞ୍ଚଟି ଗ୍ରହ ବିଷୟରେ କହିବି, ଯେମିତିକି ସୋମରୁ ନେଇକରି ଶୁକ୍ର ପର୍ଯ୍ୟନ୍ତ ପାଞ୍ଚଟି ଗ୍ରହର ଉପାୟ କହିବି। ଆସନ୍ତାକାଲିର ଭିଡ଼ିଓରେ ବାକି ଚାରିଟି ଗ୍ରହର ଉପାୟ ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓ ବହୁତ ମଜାଦାର ହେବ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯେଉଁମାନେ ସବୁବେଳେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍ ଓ ଥାର୍ଡ଼ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ କାହାଣୀ ଓ ଶ୍ରୀକ୍ଷେତ୍ର ବୋହୂ ମୁଁ ନୂଆ କରି ଷ୍ଟାର୍ଟ କରିଛି। ଅଳ୍ପ କିଛି ଭିଡ଼ିଓ ପୋଷ୍ଟ କରିଛି। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଲିଙ୍କ୍କୁ ଛୁଇଁ ଆପଣ ସେ ଚ୍ୟାନେଲକୁ ଯାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ସପୋର୍ଟ କରନ୍ତୁ, ଯେମିତି ଏଇ ଚ୍ୟାନେଲରେ ମୋତେ ସପୋର୍ଟ କରିଛନ୍ତି। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଯେଉଁଠି ପହଞ୍ଚିଛି। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ମୋ ଚ୍ୟାନେଲରେ ଖାସ୍ କରିକି ମୁଁ ଆପଣଙ୍କୁ ରିମେଡ଼ି ଏକ୍ସପର୍ଟ ହିସାବରେ ବହୁତ ଭଲ ଭଲ ରିମେଡ଼ି କହିଥାଏ, ନ୍ୟୁମରୋଲୋଜି ମଧ୍ୟ ଆପଣଙ୍କୁ କହିଥାଏ, ବାସ୍ତୁ ପ୍ରତିକାର ମଧ୍ୟ କିଛିଟା ଭିଡ଼ିଓରେ ଆପଣଙ୍କୁ କହିଥାଏ। ଏହାଛଡ଼ା ଆଷ୍ଟ୍ରୋଲୋଜି ପ୍ରତିକାର ମଧ୍ୟ କହିଥାଏ। ଏକାଧାରରେ ମୁଁ ପ୍ରତ୍ୟେକ ପ୍ରକାର, ଯିଏ ଯେଉଁଥିରେ ଶାନ୍ତି, କିଏ ନ୍ୟୁମରୋଲୋଜିରେ କରିପାରିବ, କିଏ ଆଷ୍ଟ୍ରୋଲୋଜିରେ କରିପାରିବ, କିଏ ଆପଣଙ୍କର ବାସ୍ତୁ ହିସାବରେ ପ୍ରତିକାର କରିପାରିବ, କିଏ ଆପଣଙ୍କର ସାଧାରଣ ଛୋଟ ଛୋଟ ଟୋଟକାରେ ମଧ୍ୟ କରିପାରିବ। ପ୍ରତ୍ୟେକ ପ୍ରକାର ଉପାୟ ମୁଁ ଆପଣଙ୍କୁ କହିଥାଏ। ଯେହେତୁ ରିମେଡ଼ି ଏକ୍ସପର୍ଟ, ତ ସେଇ ହିସାବରେ ଆପଣ ଛୋଟ ଛୋଟ ପ୍ରତିକାର କରି ଜୀବନରେ ଖୁସି ଆଣନ୍ତୁ ନା। ମାନେ ଅତି ଚିନ୍ତାରେ ଆମେ ପଡ଼ିବା କାହିଁକି? ଅତି ଅସୁବିଧାରେ ଆମେ ପଡ଼ିବା କାହିଁକି? ଅତି ଗହନ ଚିନ୍ତାକୁ ଯାଇକି କେଉଁଠି ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିବା କାହିଁକି? ଛୋଟ ଛୋଟ ଉପାୟ କରିକି ଏବଂ ପଜିଟିଭ୍ ଚିନ୍ତା, ସବୁବେଳେ ଚିନ୍ତାଧାରାକୁ ପଜିଟିଭ୍ କରନ୍ତୁ, ଉର୍ଜାବାନ କରନ୍ତୁ, ସକାରାତ୍ମକ କରନ୍ତୁ। ଜୀବନରେ ଯାହା ହେବାର କଥା ହେବ। ଆପଣଙ୍କ ଲାଷ୍ଟ ଗୋଟେ ହେଉଛି ଜନ୍ମ, ଗୋଟେ ହେଉଛି ମୃତ୍ୟୁ, ତାକୁ କେହି ଅଟକେଇ ପାରିବେନି। ମୁଁ ବି ଯଦି ଏଇଠି କଥା ହେଉଛି, ହଠାତ୍ ଏଇଠି ଟଳି ପଡ଼ିବି। ମୁଁ ନିଜେ ଚାହିଁଲେ ବି, କିଛି ବି ପାଠ ପଢ଼ିଛି, କିଛି ବି ଆଷ୍ଟ୍ରୋଲୋଜି ଜାଣିଛି, କିଛି ବି ବାସ୍ତୁ ଜାଣିଛି, କିନ୍ତୁ ନିଜ ମୃତ୍ୟୁକୁ ନିଜେ ଅଟକେଇ ପାରିବି ନାହିଁ। ଆରମ୍ଭ ଆଉ ଶେଷ କାହା ହାତରେ ନାହିଁ, କିନ୍ତୁ ମଝିରେ ଯେଉଁ ସମୟଟା ଆମେ ତାକୁ ନିଜର ଛୋଟ ଛୋଟ ପୂଜା ପାଠ ଉପଚାର ଦ୍ୱାରା ସୁନ୍ଦର କରିପାରିବା। ସେଥିପାଇଁ ଟେନସନ୍ ନେବାନି, ନକାରାତ୍ମକ ଚିନ୍ତା କରିବାନି, ମନଟାକୁ କେବେ ବି ଖରାପ କରିବାନି। ସବୁବେଳେ ପଜିଟିଭ୍ ଚିନ୍ତା ନେଇକି ଯେତିକି ସଂଘର୍ଷ ଆମ ଦ୍ୱାରା ହେଇପାରିବ, ଯେତିକି ଚେଷ୍ଟା ଆମ ଦ୍ୱାରା ହେଇପାରିବ, ଯେତିକି କଷ୍ଟ ଆମେ କରିପାରିବା, କରିବା ନିଶ୍ଚିନ୍ତ, ଲଢ଼ିବା ନିଶ୍ଚିନ୍ତ। ତେଣୁ ଜୀବନରେ କଷ୍ଟ ସମସ୍ତଙ୍କର ଅଛି। କାହା କଷ୍ଟଟା ବାହାରକୁ ଦେଖାଯାଏ, କାହାର ଦେଖାଯାଏନି। ହେଲେ କଷ୍ଟ ସମସ୍ତେ ଫେସ୍ କରନ୍ତି। ଆପଣ ନିଜ କଷ୍ଟ କାହା ଆଗରେ କହିବା ଦରକାର ନାହିଁ, ବରଂ ଅଣ୍ଟା ଟାଣ କରିକି, ମନ ସ୍ଥିର କରିକି ନିଜ କଷ୍ଟ ପାଇଁ ନିଜେ ହିଁ ଉପାୟ କରିପାରିବେ, ଅନ୍ୟ କେହି ତ କରିପାରିବନି। ନିଜ ଉପାୟ ନିଜେ ବାହାର କରି ନିଜେ ହିଁ ସୁଖୀ ହୁଅନ୍ତୁ। ବାକି ଘରେଲୁ ଛୋଟ ଛୋଟ ଟିପ୍ସ, ଉପାୟ କହିବା ପାଇଁ ମୁଁ ଅଛି ନା। ଚାଲନ୍ତୁ ଯିବା ଆଗକୁ। ପ୍ରଥମ କଥା ହେଉଛି ଚନ୍ଦ୍ର। ଚନ୍ଦ୍ର କ'ଣ? ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଯେତେବେଳେ ଜଣଙ୍କର ଚନ୍ଦ୍ର ଖରାପ ଥାଏ, ସେତେବେଳେ ତା'ର ମନ ସବୁବେଳେ ଖରାପ ରୁହେ, ଭଲ ନିଦ ହୁଏ ନାହିଁ, ରାତିରେ ବାଉଳା ଚାଉଳା ସ୍ୱପ୍ନ ଟାଇପ୍ର ଏଭଳି ଆସେ। ଖାସ୍ କରି ନିଦ ହୁଏନି ଯେହେତୁ ଆପଣଙ୍କୁ ଡିପ୍ରେସନ୍ ଟାଇପ୍ର ଲାଗିବ, ମୁଣ୍ଡ ଚିଡ଼ଚିଡ଼ା ଲାଗିବ, ମୁଣ୍ଡ ବିନ୍ଧା ହେବ, ନିଦ ହଠାତ୍ ବହୁତ ସମୟ ଧରି ବେଡ଼୍ରେ ଏପଟ ସେପଟ ହେଉଥିବେ, ତାପରେ ଯାଇକି ଆପଣଙ୍କୁ ନିଦ ହେବ, ସହଜରେ ନିଦ ହେବ ନାହିଁ। ଏବଂ ତା ଛଡ଼ା ମନ ସବୁବେଳେ କିଛି ନା କିଛି ଭାରାକ୍ରାନ୍ତ, ଏଣୁ ତେଣୁ ଚିନ୍ତାରେ ଭର୍ତ୍ତି ହେଇକରି ରହିବ। ଏଇସବୁ ହେଉଛି ଅଯଥା ଚିନ୍ତା, ଅଯଥା ପରିଶାନି, ଅଯଥା ମୁଣ୍ଡର ଓଜନ, ଏଇସବୁ ଚନ୍ଦ୍ରର ଖରାପର ଲକ୍ଷଣ। ତ।
ଆମେ ଚନ୍ଦ୍ରଙ୍କୁ ଭଲ, ଦେଖନ୍ତୁ, ମନ ଯଦି ଭଲ ନଥିବ, ଆପଣ କୌଣସି କାମ ବି ଭଲରେ ନା ଇନକମ୍ ଭଲରେ କରିପାରିବେ, ନା ଘର ଦାୟିତ୍ୱ ଭଲରେ କରିପାରିବେ, କେଉଁ କାମ ବି ଭଲରେ କରିପାରିବେ ନାହିଁ। ତ ଚନ୍ଦ୍ରକୁ ଆମେ ଭଲ କରିବା କେଉଁଭଳି ଭାବରେ? ଚନ୍ଦ୍ରଙ୍କୁ ଭଲ କରିବା ପାଇଁ ଆମେ ଗୋଟେ ଛୋଟ ଉପାୟ କରିପାରିବା। କ୍ଷୀର ଉପରେ ଯେଉଁ ସର ପଡ଼େ, କ୍ଷୀର ସର, ସେହି ସରକୁ ସୋମବାରକୁ ସୋମବାର ଆମେ ନିଜ ହାତରେ, ଦେହରେ, ମୁହଁରେ ଯେଉଁଠି ପାରିବା ତାକୁ ଆମେ ଲଗାଇବା। ଖାଲି ସର, ଅନ୍ୟ କିଛି ଆମେ ସେଥିରେ ମିଶାଇବାନି। ଆମେ ମସାଜ କରିଦେବା ଇଆଡ଼େ, ମାନେ ଦେହରେ, ମୁହଁରେ, ହାତରେ ରଗଡ଼ିବା। ରଗଡ଼ିକି ତାପରେ ଉଷୁମ ପାଣି କରି ଗାଧେଇ ପଡ଼ିବା। କିଛି ସୋମବାର ଲଗାତାର କରନ୍ତୁ, ଦେଖିବେ ମନରେ ସ୍ଥିରତା ଆସିବ, ନିଦ ଭଲ ଆସିବ, ଆପଣଙ୍କର ମନର ଚିନ୍ତା କରିବା ଶକ୍ତି ଭଲ ଆସିବ, ଚିନ୍ତା ବାଉଳା ଚଉଳା ହେବନି, ରାତିରେ ନିଦ ଖୁବ୍ ଭଲ ହେବ, ଟଙ୍କା ଆସିବାର ରାସ୍ତା ମଧ୍ୟ ଆପଣଙ୍କୁ ଫିଟିଯିବ। କାହିଁକିନା ମନ ଅସ୍ଥିର ହେଲେ ଲୋକ ଟଙ୍କା ମଧ୍ୟ ଇନକମ୍ କରିପାରେ ନାହିଁ। ମନ ସ୍ଥିର ହେଲେ ଟଙ୍କା ଆସିବାର ରାସ୍ତା ଫିଟିଯାଏ। ଏଇଟା ଗଲା ଚନ୍ଦ୍ରଙ୍କର ଅତି ଛୋଟ, ଆପଣଙ୍କ ରୋଷେଇ ଘରୁ କହିଦେଲି ନା ଉପାୟ। ତାପରେ ଉପାୟ ହେଉଛି ଆପଣଙ୍କର ମଙ୍ଗଳ। ଦେଖନ୍ତୁ, ମଙ୍ଗଳ ଯେଉଁମାନଙ୍କର ଭଲରେ ଥାଏ, ଦେଖିବେ ସେମାନଙ୍କର ମାନେ ତାଙ୍କର ଗୋଟେ ମୁହଁରେ ଗ୍ଲେଜ୍ ଥାଏ, ତାଙ୍କର ଗୋଟେ ଆକର୍ଷଣ ଥାଏ। ଯେଉଁ ଜାଗାରେ ସେ ଲୋକ ରହିବେ, ଗରିବ ଲୋକଟିଏ ହେଇ ହଉ ପଛେ, ତାକୁ ଦେଖିବେ ଲୋକ ଭାରି ପସନ୍ଦ କରୁଥିବେ। ସେ ଯେଉଁଠି ରହୁଥିବ, ତା ପ୍ରେଜେନ୍ସକୁ ଲୋକ ମାନେ ଉପଭୋଗ କରୁଥିବେ, ତାକୁ ବହୁତ ଭଲ ପାଉଥିବେ। ତା ଛଡ଼ା ମଙ୍ଗଳ ଯେଉଁମାନଙ୍କର ଟାଣରେ ବା ଉଚ୍ଚରେ ଥାଏ, ଦେଖିବେ ତାଙ୍କ ମୁହଁ ବହୁତ ସମୟ ନାଲି, ଗାଲ ଗୁଡ଼ାକ। ଆପଣ ଏମିତି ଖରାରେ ବି ଯାଉଥିବେ, ସିଏ ଯାଉଥିବେ, ବା କଥା ହେଉଥିବେ ବା ରାଗୁଥିବେ, ଆପଣଙ୍କର ସେତିକି ନାଲି ପଡ଼ୁନଥିବ, ତାଙ୍କର ଗାଲ ଗୁଡ଼ାକ ନାଲି ପଡ଼ିଯାଉଥିବ। ମୁହଁ ହଠାତ୍ ରଙ୍ଗା, ଯେଉଁ କୁହନ୍ତି ତୋ ମୁହଁ କ'ଣ ରଙ୍ଗା ପଡ଼ିଯାଇଛି, ମାନେ ମୁହଁଟା ନାଲି ପ୍ରାୟ ସମୟ ରହୁଥିବ। ଚିଡ଼ିଗଲେ, ରାଗିଗଲେ ନାଲି ରହୁଥିବ, ଘରୁ ଟିକେ ବାହାରକୁ ଗଲେ ନାଲି, ପରିଶ୍ରମ ଟିକେ କରିଦେଲେ ଆପଣଙ୍କର ଯେତିକି ନାଲି ନୁହଁ, ସେମାନଙ୍କର ବହୁତ ନାଲି ରୁହେ। ସେଇଟା ହେଉଛି ମଙ୍ଗଳର ପ୍ରତୀକ। ଏଇ ଯେଉଁ ମଙ୍ଗଳକୁ ଭଲ କରିବା ପାଇଁ, ମାନେ ନୀଚ ମଙ୍ଗଳର ପ୍ରତୀକ। ଉଚ୍ଚ ମଙ୍ଗଳ ହେଲେ ଆପଣଙ୍କର ଗୋଟେ ଗୋଲାପୀପଣ ଆସିବ ଏବଂ ବହୁତ ଏନର୍ଜେଟିକ୍, ବହୁତ ଉଚ୍ଚ ଆସନରେ ରହିବେ, ବହୁତ ଭଲ କାମ କରିବେ। ନୀଚ ମଙ୍ଗଳ କ'ଣ? ବହୁତ ତାତିଯିବେ, ବହୁତ ରାଗି, ମୁହଁ କାନ ନାଲି ପଡ଼ିଯାଉଥିବ, ଏଇଭଳି ଭାବରେ ସେମାନଙ୍କର ଦେଖାଦିଏ ଏବଂ ବଳହୀନ ଲାଗେ, କୌଣସି କାମ ଠିକ୍ସେ କରିବାକୁ ଇଚ୍ଛା ହୁଏନି। ଯେତେବେଳେ କରିବେ ବହୁତ ରାଗ, ବହୁତ ଅଶାନ୍ତି, ଫିଙ୍ଗା ଫୋପଡ଼ା, ଏଇସବୁ ଉଗ୍ର ଜିନିଷ, ଦୁଃସାହସ ଜିନିଷ, ଯେଉଁଠି ଆପଣ ବି ସାହସ କରିପାରିବେନି, ସେ କାମ ସବୁ ଦୁଃସାହସରେ କରିବା ପାଇଁ ସେମାନେ ଭଲ ପାଆନ୍ତି। କିନ୍ତୁ ଉଚ୍ଚ ମଙ୍ଗଳର ଯେଉଁମାନେ ଅଧିକାରୀ, ସେମାନେ ସାହସିକ କାମ କରନ୍ତି, ହେଲେ ଭଲ କ୍ଷେତ୍ରରେ କରନ୍ତି। ନୀଚ ମଙ୍ଗଳର ଅଧିକାରୀମାନେ ସାହସ କାମ କରନ୍ତି, ସବୁ ବଦମାସି କାମରେ କରନ୍ତି। ତ ଏଇସବୁ ମଙ୍ଗଳକୁ ଆମେ ଠିକ୍ କରିବା ପାଇଁ କ'ଣ କରିପାରିବା? ପ୍ରଭୁ ହନୁମାନଙ୍କୁ ନାଲି ବସ୍ତ୍ର, ନାଲି ଚୁନରି ଚଢ଼େଇ ପାରିବା। ଏହା ଛଡ଼ା ଘରେ ମଙ୍ଗଳବାରକୁ ମଙ୍ଗଳବାର ଯେକୌଣସି ହାଲୁଆ, କିନ୍ତୁ କ୍ଷୀର ପକେଇକି ମିଠା ହାଲୁଆ କରିବେ। ସୁଜିରେ କରନ୍ତୁ, ଅଟାରେ କରନ୍ତୁ, ଚାଉଳ ଗୁଣ୍ଡରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, କ୍ଷୀର ପକେଇକି ମିଠା, ମାନେ ଚିନି ଫିନି ପକେଇକି ଆପଣ ହାଲୁଆ କରିବେ। ସେଇ ହାଲୁଆକୁ ନିଜେ ଖାଇବେ ବା ଆପଣ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ପାରନ୍ତି। ନିଜେ ଖାଇବେ, ପରିବାରରେ ବାଣ୍ଟିବେ, ଦେଖିବେ ମଙ୍ଗଳ ଆପଣଙ୍କର ଧୀରେ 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 ଠିକ୍ ହେଇଯିବ। ମଙ୍ଗଳ ପରେ ଆମେ ଦେଖିବା ବୃହସ୍ପତି। ବୃହସ୍ପତି ଖରାପ ଥିଲେ ଆମେ କେମିତି ଜାଣିବା? ବୃହସ୍ପତି ଯେଉଁମାନଙ୍କର ଖରାପ ଥାଏ, ପ୍ରକୃତ କଥା ତାଙ୍କ ପାଖରେ ଟଙ୍କା ଆସୁ ଆସୁ ରହିବନି, ଟଙ୍କା କୁଆଡ଼େ ନା କୁଆଡ଼େ ଖର୍ଚ୍ଚ ହେଇଯିବ, ଘରେ ରୋଗ ବୈରାଗ, କଳି ଝଗଡ଼ା, ଅଶାନ୍ତି ଲାଗି ରହିବ। ଏହା ଛଡ଼ା ବୃହସ୍ପତି ଖରାପ ଥିଲେ ସେ ଲୋକଙ୍କ ପାଖରେ ସୁନା ରହିବନି। ସୁନା ଆସିବ, ପୁଣି କେଉଁ ବାଟରେ ନା କେଉଁ ବାଟରେ ବିକ୍ରି ହେଇଯିବ, ବନ୍ଧା ଛନ୍ଦା ପଡ଼ିଯିବ। ଘରେ ସୁନା କେବେ ବଢ଼ିପାରିବ ନାହିଁ, ଟଙ୍କା କେବେ ବଢ଼ିପାରିବ ନାହିଁ, ବା ଖାସ୍ କରି ସେ ଲୋକ ପାଖରେ। ତ ଏଇଠୁ ଆପଣ ଜାଣିବେ ଯେ ସେ ଲୋକର ହେଉଛି ବୃହସ୍ପତି ଖରାପ। ଯେଉଁ ଲୋକର ବୃହସ୍ପତି ଭଲ ଥାଏ, ତାର ତା ସ୍ୱାମୀ ସାଙ୍ଗରେ ବା ସ୍ତ୍ରୀ ସାଙ୍ଗରେ ବହୁତ ଭଲ ପଡ଼େ। ଏହା ଛଡ଼ା ପାଖରେ ସବୁବେଳେ ସୁନା ଆସେ ଏବଂ ଟଙ୍କା ମଧ୍ୟ ରୁହେ। ଯଦି ନ ରହୁଛି, ସୁନା ରହୁନି, ଟଙ୍କା ରହୁନି, ବନ୍ଧା ଛନ୍ଦା ପଡ଼ିଯାଉଛି, ଜମିବାଡ଼ି ଆସିଲେ ବି ବନ୍ଧା ଛନ୍ଦା ପଡ଼ିଯାଉଛି, ଏହା ଛଡ଼ା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ସହିତ କଳି ଝଗଡ଼ା ମଧ୍ୟ ରହୁଛି, ପରିବାରରେ ଅଶାନ୍ତି ଲାଗି ରହୁଛି, ତେବେ ଜାଣନ୍ତୁ ଏହା ହେଉଛି ବୃହସ୍ପତି ଖରାପର ଲକ୍ଷଣ। ବୃହସ୍ପତିକୁ ଭଲ କରିବା ପାଇଁ ଆମେ କ'ଣ କରିପାରିବା ନା କଦଳୀ ଗଛର ଆମେ ସେବା କରିପାରିବା। ଏହା ଛଡ଼ା ଆଉ ଗୋଟେ ସୁନ୍ଦର ଉପାୟ ହେଉଛି ଓସ୍ତ ଗଛ। ଆପଣ ଦେଖନ୍ତୁ, ଯେଉଁ ଗଛକୁ ସମସ୍ତେ ପାଣି ଦେଉଥିବେ, ପୂଜା ପର୍ବ କରୁଥିବେ, ତା ଅପେକ୍ଷା ଯେଉଁ ଗଛ ଟିକେ ଏକୁଟିଆ ଥିବ, କେହି ପୂଜା ପର୍ବ ତାକୁ କରୁନଥିବେ, ସେଇ ଗଛରେ ଆପଣ ସୋମବାର ଏବଂ ବୁଧବାର ଦିନ ବା ସୋମବାର ଏବଂ ଗୁରୁବାର ଦିନ ଆପଣଙ୍କର ଇଚ୍ଛା ନେଇକି ଆପଣ ସେଠୁ ପାଣି ଦିଅନ୍ତୁ। ପାଣି ଦେବା ଦ୍ୱାରା କିଛି ପାଣି ଘରୁ ବୋତଲରେ ବି ଭରି ନିଅନ୍ତୁ ଯଦି ଦୂର ଜାଗା, ନହେଲେ ଘରେ ହେଲେ ଢାଳରେ ନେଇପାରିବେ। ବୋତଲରେ ଭରି ନେଇକି ଗଛକୁ ଆପଣ ପାଣି ଦିଅନ୍ତୁ, ପ୍ରଣାମ କରନ୍ତୁ, ତା ମୂଳରେ ଯଦି ଘାସ ଦୁବ ଉଠିଛି ଟିକେ ସଫା କରନ୍ତୁ। ଆପଣ ସରେଣ୍ଡର କରନ୍ତୁ ଯେ ମୁଁ ପ୍ରଭୁ ଆପଣଙ୍କ ସେବା କରୁଛି, ମୋ ଉପରେ କୃପା କରନ୍ତୁ, ମୋ ଉପରେ ଆଶୀର୍ବାଦ କରନ୍ତୁ। ଦେଖିବେ ଧୀରେ ଧୀରେ 100% ଏଇ ଉପାୟ ମୁଁ ଯାହାକୁ ବି କହିଛି, ଖାସ୍ କରି ଓସ୍ତ ଗଛର ମାନେ ସେବା ବିଷୟରେ, ସେ କେବେ ବି ଫେଲୁଅର୍ ହେଇନାହାନ୍ତି, ଲାଇଫ୍ରେ ପଛକୁ ଦେଖିନାହାନ୍ତି। ତାଙ୍କର ବୃହସ୍ପତି ଡେଭଲପ୍ ହେଇଛି, ସେ ଉନ୍ନତି ହିଁ କରିଛନ୍ତି ଯାହାକୁ ମୁଁ ଏଇ ରିମେଡ଼ି ଦେଇଛି। ତ ଆପଣ ଏଇଆ କରନ୍ତୁ, ସେବା ପୂଜା କରୁନଥିବା ଗଛର ଯତ୍ନ ନେଲେ ଟିକେ ବହୁତ ବେଟର୍ ହେଇଥାଏ।
ତାପରେ ଆମେ ଯିବା କେଉଁଠି ନା ଶୁକ୍ର। ଶୁକ୍ର ଆମେ, ସରି, ବୃହସ୍ପତି ପରେ ଆମେ ଯିବା ହେଉଛି ବୁଧ। ବୁଧ ଯେଉଁମାନଙ୍କର ଖରାପ ଥାଏ, କେମିତି ଜାଣିବା? କମ୍ ବୟସରେ ବୁଢ଼ା ଭଳିଆ ଦେଖାଯାଆନ୍ତି, ଚୁଟି ପାଚିଯାଏ, କଥା କହିବାରେ ଶାଳୀନତା ନଥାଏ, କଥା ଠିକ୍ ସେ କହିପାରନ୍ତିନି। ବହୁତ ଜଣଙ୍କର ତ ଖନା ଦୋଷ ରହିଥାଏ। ବହୁତ ଜଣ ଚିଡ଼ଚିଡ଼ା ହୁଅନ୍ତି, କଥା ଠିକ୍ ମାନେ ନିଜ ମନର କଥା ଅନ୍ୟ ପାଖରେ ରିପ୍ରେଜେଣ୍ଟ କରିପାରନ୍ତିନି। କଥା କହିବା ପୂର୍ବରୁ କ କ ବ ବ 5 ଥର ଭାବନ୍ତି, ମାଇଣ୍ଡ ଡିଷ୍ଟର୍ବାନ୍ସ ହୁଏ, ନିଜ କଥାକୁ ଉପସ୍ଥାପନା କରିପାରନ୍ତି ନାହିଁ। ଏହା ଛଡ଼ା ସେମାନେ ମଧ୍ୟ ମାନେ ଯେଉଁ କୁହନ୍ତି, ତାଙ୍କ ବୟସ 50 ହେଇଥିବ କିନ୍ତୁ 70 60 ବର୍ଷ ଭଳିଆ ଦେଖାଯାଉଥିବେ। ଏଇସବୁ ଲକ୍ଷଣ ଥିଲେ, ଖାସ୍ କରି ନିଜ କଥାକୁ ମଧ୍ୟ କାହା ଆଗରେ କହିପାରନ୍ତିନି, ନିଜ ପ୍ରତି ଅନ୍ୟାୟ ହେଲେ ବି କାହା ସାମ୍ନାରେ ଗୋଟେ ଠିଆ ହେଇକି ପ୍ରତିରୋଧ କରିପାରନ୍ତି ନାହିଁ, ନିଜ କଥା ବାକ୍ ପଟୁତାକୁ କୌଣସି ଜାଗାରେ ଗୋଟେ କଥା କହି କାହା ମନକୁ ହରଣ କରିପାରନ୍ତିନି, ଏଇସବୁ ହେଉଛି ନୀଚ ବୁଧର ଲକ୍ଷଣ। କିନ୍ତୁ ବୁଧ ଯାହାର ଭଲ ଥାଏ, ସିଏ 50 ବର୍ଷର ହେଇଥିଲେ ବି 35 ବର୍ଷ ଭଳିଆ ଦେଖାଯାଏ। ତା ଛଡ଼ା ଭାରି ସୁନ୍ଦର କଥା, କଥାରେ ଅନ୍ୟମାନଙ୍କୁ ଛନ୍ଦିପାରେ। ଏବଂ ଦେଖିବେ, ଯେଉଁମାନେ ଜଣେ ଜଣେ କଥା କୁହନ୍ତି, ଆମେ ସାଧାରଣ କୁହେନି, ଇଏ ଲୋକକୁ କଥାରେ ପାରିହେବନି, କଥାରେ କ'ଣ କ'ଣ ଇଏ କରିଦେବ, ସେଇ ଲୋକ ହେଉଛନ୍ତି ବୁଧ ଷ୍ଟ୍ରଙ୍ଗ ଲୋକ ବା ବୁଧ ପଜିଟିଭ୍ ଥିବା ଲୋକ। ତ ଆପଣଙ୍କର ବୁଧ ଯଦି ନେଗେଟିଭ୍ ଅଛି, ଆପଣ କ'ଣ କରିପାରିବେ? ପ୍ରଥମ କଥା, ଆପଣ ଗୋଟେ କାମ କରିପାରିବେ। ବୁଧ ଯଦି ଆପଣଙ୍କର ଷ୍ଟ୍ରଙ୍ଗରେ ନାହିଁ, ଆପଣ ଇଏ କରନ୍ତୁ, ମା, ମାଉସୀ, ପିଇସି, ଭଉଣୀ, ଝିଆରୀ ଏଇଭଳି ଯେଉଁମାନେ ଅଛନ୍ତି, ମାନେ ସରି, ମାଆଙ୍କୁ ଛାଡ଼ିକି ମାଉସୀ, ପିଇସି, ଝିଆରୀ, ମାନେ ଅନ୍ୟ ଲେଡ଼ିଜ୍ ମାନେ ଯେଉଁମାନେ ଅଛନ୍ତି, ମାଇଁ, ଏଇସବୁ ମାନଙ୍କୁ ଆପଣ ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଆଉ ଏଇସବୁ ବୁଧବାର ବୁଧବାର କଲେ ଖୁବ୍ ଭଲ। ମାନେ ଯେଉଁ ଝିଅମାନଙ୍କୁ ଯାହା ବି ମନୋହାରୀ ସାମଗ୍ରୀ ପସନ୍ଦ ବା କ'ଣ, ବା ଆପଣଙ୍କଠୁ ଯଦି ସେ ବଡ଼ ପିଇସି ମାଉସୀ ଭଳିଆ ଶ୍ରେଣୀୟ ଲୋକ ବା ବଡ଼ ଭଉଣୀ, ତାଙ୍କୁ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତୁ। ବୁଧ ବହୁତ ଜଲ୍ଦି ଷ୍ଟ୍ରଙ୍ଗ ହେଇଯିବ। ଯଦି ତା ଛଡ଼ା ଆପଣ ଛେଳିର ମଧ୍ୟ ସେବା କରିପାରିବେ। କ'ଣ କରିବେ ନା, ଆମର ଯେଉଁ ବୁଟ ଡାଲି ଆସୁଛି, ବୁଟ, ସରି, ବୁଟ ଡାଲି ନୁହେଁ, ଯେଉଁ ଗୋଟା ବୁଟ ଆସେ, ଭଜା ବୁଟ ଆମେ ଯାହାକୁ କରିକି ଖାଏ, ସେହି ବୁଟକୁ ଆପଣ ଆଗୁଆ ବତୁରେଇ ଦେବେ। ବତୁରେଇ ଦେଇକି ଚୋପା ସହ ଆପଣ ସକାଳୁ ଛାଣିଦେବେ। ଛାଣିକି ଛେଳିକୁ ବୁଧବାରକୁ ବୁଧବାର ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ ହି ଜଲ୍ଦି ଆପଣଙ୍କର ବୁଧ ଷ୍ଟ୍ରଙ୍ଗ ହେଇଯିବ। ବୁଧ ହେଉଛନ୍ତି ନବଗ୍ରହ ଭିତରେ ରାଜକୁମାର। ବୁଧ ଗ୍ରହ ବହୁତ ସୁନ୍ଦର, ରାଜକୁମାର ସବୁବେଳେ ସୁନ୍ଦର ଆଉ ଏନର୍ଜେଟିକ୍। ତେଣୁ ବୁଧ ଗ୍ରହର ଯେଉଁମାନେ ଅଧିକାରୀ, ସେମାନେ ବହୁତ ବୟସରେ କମ୍ ବୟସ ଭଳିଆ ଦିଶନ୍ତି ଆଉ ଭାରି ସୁନ୍ଦର, ପିଲାଳିଆ ସବୁବେଳେ ତାଙ୍କର ହେଇଥାଏ। ତ ଆପଣ ଛେଳିର ସେବା ଯତ୍ନ କରନ୍ତୁ ବା ପିଇସି, ମାଉସୀ, ଝିଆରୀ, ଭଉଣୀ ଏମାନଙ୍କୁ ମୁଣ୍ଡିଆ ମାରନ୍ତୁ। ଯଦି ଆପଣଙ୍କର ସେ ବଡ଼ ଅଛନ୍ତି, ଆଶୀର୍ବାଦ ନିଅନ୍ତୁ, ସେମାନଙ୍କୁ ଗିଫ୍ଟ ଦିଅନ୍ତୁ। ଦେଖିବେ, ଆପଣଙ୍କର ବୁଧ ବହୁତ ଜଲ୍ଦି ଷ୍ଟ୍ରଙ୍ଗ ହେଇଯିବ। ଏହାଛଡ଼ା ଛୋଟ ଛୋଟ ଯଦି ଛୁଆ ଆପଣଙ୍କ ପାଖରେ ଥିବ, ରୂପାର, ଚାନ୍ଦିର କିଛି ଜିନିଷ, ପାଉଁଜି ଫାଉଜି ଏଇଭଳି ଯଦି ଗିଫ୍ଟ କରିବେ ମଧ୍ୟ ବୁଧ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ସେଥିରେ ବହୁତ ଖର୍ଚ୍ଚ। ଆପଣ କେବଳ ଆଶୀର୍ବାଦ ନିଅନ୍ତୁ ନା, ମାଉସୀ, ପିଇସି, ଭଉଣୀ ଏଇମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ଛୋଟ ଛୋଟ ଜିନିଷ, ତାଙ୍କୁ ଯାହା ପସନ୍ଦ ଗିଫ୍ଟ ଦିଅନ୍ତୁ, ଖାଇବା ଜିନିଷ ବି ଦେଇପାରିବେ। ଦେଖିବେ, ଆପଣଙ୍କର କାମ ହେଇଯିବ। ତ ଏହାପରେ ଆମେ ଯିବା ଶୁକ୍ର। ତ ଶୁକ୍ର ଯେଉଁମାନଙ୍କର ଭଲରେ ଥାଏ, ସେମାନେ ଦେଖିବେ ତାଙ୍କର ଡ୍ରେସିଂ ସେନ୍ସ ଖୁବ୍ ଭଲ। ଭଲ ଭଲ ଡ୍ରେସ୍ ପିନ୍ଧିବେ, ଭଲ ଭଲ ସଜ ହୁଅନ୍ତି। ଅଳ୍ପ ସଜରେ ମଧ୍ୟ ତାଙ୍କ ମୁହଁରେ ଗୋଟେ ଗ୍ଲୋ ଥାଏ, ଚମଡ଼ାରେ ଗୋଟେ ଆକର୍ଷଣ ଥାଏ, ଅନ୍ୟମାନଙ୍କୁ ଆକର୍ଷଣ କରିପାରନ୍ତି, ଅନ୍ୟମାନଙ୍କୁ ନିଜ ଆଡ଼କୁ ଫେଭରରେ ନେଇପାରନ୍ତି। ଖାସ୍ କରି ସୁନ୍ଦର ଲୋକ ସେମାନେ, ତାଙ୍କ କଲର୍ କମ୍ ହେଉ, ଯାହା ବି ହେଉ, କିନ୍ତୁ ଯେଉଁଠି ରୁହନ୍ତି ଗୋଟେ ଆଟ୍ରାକ୍ସନ୍ର କେନ୍ଦ୍ରବିନ୍ଦୁ ହୁଅନ୍ତି। ଗୋଟେ ଶାଢ଼ୀଟେ ବି ପିନ୍ଧିଥିବେ 500 ଟଙ୍କାରେ, ଆପଣ ତା ପ୍ରତି ଆଟ୍ରାକ୍ସନ୍ ହେବେ। ତାଙ୍କ ସଜବାଜର ଯେଉଁ ସେନ୍ସ ଆପଣଙ୍କୁ ଖୁବ୍ ଭଲ ଲାଗିବ। ତାଙ୍କର ଚାଲି ବୋଲି, ବସିବା, ଉଠିବା, ଠାଣି ବାଣି ଆପଣଙ୍କୁ ସବୁ ପ୍ରକାର ସୁନ୍ଦର ଲାଗିବ। ଶୁକ୍ର ମଜବୁତ ଥିବା ଲୋକଙ୍କୁ ଏଇଭଳିଆ ଲାଗେ। ଯେଉଁମାନଙ୍କର ଶୁକ୍ର ଡାଉନ୍ ଥାଏ, ସେମାନେ ଦେଖିବେ ଭଲରେ ଥିବେ, ପଇସା ପତ୍ର ଥିବ, ସବୁ ଥିବ, ଚିରାଫଟା ପିନ୍ଧୁଥିବେ, ଡ୍ରେସିଂ ସେନ୍ସ ନଥିବ, ଯେଉଁ ଡ୍ରେସ୍ ପିନ୍ଧୁଥିବେ କାହାକୁ ପସନ୍ଦ ଆସୁନଥିବ। ଏହା ଛଡ଼ା ସେମାନଙ୍କର ରଙ୍ଗ ସୁନ୍ଦର ହେଇଥିବ, ମାନେ ଗୋରା ହେଇଥିବେ, କିନ୍ତୁ ଗୋଟେ ଚମକ ନଥିବ, ଆପଣ ତାଙ୍କୁ ଦେଖିଲେ ବି ଗୋଟେ ଆଟ୍ରାକ୍ସନ୍ ଲାଗୁନଥିବେ। ସୁନା ପତ୍ର ଏଇସବୁ ଜିନିଷ ଥାଇକି ବି ସେଥିରେ ବି ଗୋଟେ ଚଏସ୍ କିଛି ନଥିବ। ଖାସ୍ କରି ସବୁବେଳେ ସବୁ ଥାଇକି ବି ଶୁଖିଲା ଶୁଖିଲା ଦିଶୁଥିବେ ଏବଂ ପିନ୍ଧିବା ଶୈଳୀ ଭଲ ହେଇନଥିବ। ଯେଉଁଠି ଯାଉଥିବେ ସବୁବେଳେ ପଛୁଆ ପଛୁଆ ରହିକି କାହା ସହିତ ଗୋଟେ ପରିଚିତ ବଢ଼େଇ ପାରୁନଥିବେ, କାହା ସହିତ ଗୋଟେ ଆଟ୍ରାକ୍ସନ୍ ଆସିପାରୁନଥିବ। ଶୁକ୍ର ଭଲ ନଥିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ବହୁତ ଖରାପ ହୁଏ, କଳି ଝଗଡ଼ା, ଡିଭୋର୍ସ, ଏଇଭଳିଆ ପାଟିତୁଣ୍ଡ ଅଶାନ୍ତି ଭିତରକୁ ମଧ୍ୟ ଯାଏ। ଏସବୁ ଶୁକ୍ର ଖରାପର ଲକ୍ଷଣ। ଶୁକ୍ର ଭଲ କରିବା ପାଇଁ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଗୋମାତାଙ୍କର ତ ସେବା କରିପାରିବେ, କିନ୍ତୁ ଆପଣ ଏଇ ଯେଉଁ ବୁଢ଼ା ଆଙ୍ଗୁଠି, ଆମର ଦୁଇ ହାତର ଯେଉଁ ବୃଦ୍ଧ ଆଙ୍ଗୁଠି ରହିଛି, ବୃଦ୍ଧ ଆଙ୍ଗୁଠିରେ ଦୁଇଟି ରୂପାର, ମାନେ ଦୁଇ ଆଙ୍ଗୁଠିରେ ବି ପିନ୍ଧିପାରିବେ, ଗୋଟେ ଆଙ୍ଗୁଠିରେ ବି ପିନ୍ଧିପାରିବେ, ରୂପାର ପୁରା ଜଏଣ୍ଟ ଯେଉଁ ଛଲା କୁହନ୍ତି, ଜଏଣ୍ଟ ଯେଉଁ ମୁଦି, ଗୋଟେ ରିଙ୍ଗ ଟାଇପ୍ର ରୂପାର ରିଙ୍ଗ ଆପଣ ଦୁଇ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ପିନ୍ଧିପାରିବେ। ଦୁଇଟା ଯେଉଁ ପାଦର ଯେଉଁ ବୁଢ଼ା ଆଙ୍ଗୁଠି, ଯେଉଁମାନେ ନିଜ ଶୁକ୍ରକୁ ମଜବୁତ କରିବାକୁ ଚାହାନ୍ତି, ବହୁତ ଭଲ ଟଙ୍କା ପଇସା, ଉଚ୍ଚ ଆସନରେ ବସି ଚଳିବାକୁ ଚାହାନ୍ତି, ସେମାନେ ପାଦର ବୁଢ଼ା ଆଙ୍ଗୁଠିରେ ସେଇ ଚାନ୍ଦିର ଇଏ ପିନ୍ଧନ୍ତି। ବହୁତ ଜଣଙ୍କୁ ଆଜିକାଲି ଦେଖିଥିବେ, ଜ୍ୟୋତିଷ ବା ଫ୍ୟାସନେବୁଲ୍ ହେଇକି ମଧ୍ୟ ବୁଢ଼ା ଆଙ୍ଗୁଠିରେ ପିନ୍ଧୁଛନ୍ତି। ତ ପାଦର ବୁଢ଼ା ଆଙ୍ଗୁଠିରେ ରୂପାର ଆପଣ ମୁଦି ପିନ୍ଧିପାରିବେ। ଆଙ୍ଗୁଠିର, ହାତର ବୁଢ଼ା ଆଙ୍ଗୁଠିରେ ଆପଣ ରୂପାର ରିଙ୍ଗ ପିନ୍ଧିପାରିବେ। ଏବଂ ଯଦି ଆପଣ ରୂପା ରିଙ୍ଗ କରିପାରୁନାହାନ୍ତି, ଆହୁରି ଗୋଟେ ଛୋଟ ଉପାୟ କହୁଛି। ଧଳା ସୂତା ମଧ୍ୟ ଆପଣ ହାତରେ ଗୁଡ଼େଇକି ରଖନ୍ତୁ ବୁଢ଼ା ଆଙ୍ଗୁଠିରେ। କିଛି ଦିନ ଗୁଡ଼େଇଲେ ସେଇଟା ଖରାପ ହେଇଗଲେ ଖୋଲିଦେବେ, ପୁଣି ଖଣ୍ଡେ ଆପଣ ଗୁଡ଼େଇ ଦେବେ। କିଛି ମାସରେ ଦେଖିବେ ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେବ, ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ହେବ। ଶୁକ୍ର ଷ୍ଟ୍ରଙ୍ଗ ହେଲେ ଲାଇଫରେ କାର୍ ଆସେ, ଘର ଆସେ, ଧନ ଆସେ, ସମ୍ପତ୍ତି ଆସେ, ବୈଭବ ଆସେ, ଐଶ୍ୱର୍ଯ୍ୟ ଆସେ। ଭଲ ଡ୍ରେସ୍, ଭଲ ଲୁଗାପଟା, ଭଲ ସୁନା ଗହଣା, ଭଲ ପିନ୍ଧିବାର ଶୈଳୀ, ଭଲ ଖାଇବାର ଶୈଳୀ। ସେ ସବୁବେଳେ ଭଲରେ ରହିବାକୁ ଚାହାନ୍ତି। ପଇସା ଯେତିକି ଥାଉ ତାଙ୍କ ପାଖରେ, ଅଳ୍ପ ଇନକମ୍ରେ ମଧ୍ୟ ବହୁତ ଭଲ ମେଣ୍ଟେନ୍ କରନ୍ତି। ଅଳ୍ପ ଇନକମ୍ରେ ମଧ୍ୟ ଭଲ ଶାଢ଼ୀଟେ ପିନ୍ଧନ୍ତି, ପିଲାଙ୍କୁ ଭଲରେ ରଖନ୍ତି, ଅଳ୍ପ ଇନକମ୍ରେ ମେଣ୍ଟେନାନ୍ସ ଭଲ କରନ୍ତି। ଭଲରେ ଚଳିବା ପାଇଁ ଲୋକଙ୍କ ପାଖରେ ମାନେ ଦୁଇ ଖଣ୍ଡ ଲୁଗା ଥାଉ, ଏମିତି ପିନ୍ଧିକି ଯିବେ, ଆପଣ ଜାଣି ବି ପାରିବେନି ୟାଙ୍କର ଲୁଗାପଟା ଏତେ ନାହିଁ। ମାନେ ମେଣ୍ଟେନାନ୍ସ ବଢ଼ିଆ ସେମାନଙ୍କର। ଏଇଭଳିଆ ହେବ ତ ଆପଣ କରନ୍ତୁ, ଦେଖନ୍ତୁ। ଆଜି ମୁଁ ପାଞ୍ଚଟି ଗ୍ରହ ବିଷୟରେ କହିଲି। କାଲିର ଭିଡ଼ିଓରେ ମୁଁ ଆଉ ଚାରୋଟି ଗ୍ରହ ବିଷୟରେ ଆଣିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଜାନକାରୀ ଭିଡ଼ିଓ, ତେଣୁ ଲମ୍ବା ହେଇଛି, ସେଥିପାଇଁ ମନ ଦୁଃଖ କରିବେ ନାହିଁ। ଦେଖନ୍ତୁ, ଯେଉଁଟା ଛୋଟ ଛୋଟ ଉପାୟ ସେ ଭିଡ଼ିଓ ଛୋଟ ହେବ, ଯେଉଁଟା ବହୁତ ଗୁଡ଼ିଏ ଆଲୋଚନା ଥାଏ ସେଇଟା ନିଶ୍ଚିନ୍ତ ବଡ଼ ହେବ। ଆଲୋଚନା ନ କଲେ ମଧ୍ୟ ଆପଣ ବୁଝିପାରିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ତାଙ୍କ ଛତ୍ର ଛାୟାରେ ସୁରକ୍ଷିତରେ ରୁହନ୍ତୁ ଏବଂ ଆୟୁଷ୍ମାନ ହେଇକି ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଝରି ପଡ଼ୁ। ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।